ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ 10ଟି ସୁନ୍ଦର ନୀତି ଶିକ୍ଷା ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ତ୍ୟାଗ ବିନା ଜୀବନରେ କିଛି ବି ହାସଲ କରି ହୁଏ ନା। ଦେଖନ୍ତୁ, ଶିଷ୍ୟ ବିଦ୍ୟା ହାସଲ କଲା, ଗୁରୁଙ୍କୁ ତ୍ୟାଗ କରନ୍ତି। ପୁଣି ସଂସାରୀ ସ୍ୱାର୍ଥ ହାସଲ କରିସାରିଲା ପରେ ସବୁକିଛି ଭୁଲି ଯାଆନ୍ତି, ବନ୍ଧୁକୁ ତ୍ୟାଗ କରନ୍ତି। ବେଶ୍ୟା ଯଦି ରୂପ, ଯୌବନ, ଧନ ସମ୍ପତ୍ତି ନ ରୁହେ, ସେଇ ବ୍ୟକ୍ତିକୁ ତ୍ୟାଗ କରନ୍ତି। ପୁଣି ଯେତେବେଳେ ଜରା ଅବସ୍ଥା ଆସିଯାଏ, ଆତ୍ମା ଏ ଶରୀରକୁ ତ୍ୟାଗ କରନ୍ତି। ଯେତେବେଳେ ବୃକ୍ଷରେ ପତ୍ର ନ ରୁହେ, ବୃକ୍ଷଟି ନଷ୍ଟ ହୋଇଯାଏ, ପଶୁ ପକ୍ଷୀ ତ୍ୟାଗ କରନ୍ତି। ବିପଦ ସମୟରେ ସଂସାରୀ ବନ୍ଧୁବାନ୍ଧବ ସମସ୍ତେ ତ୍ୟାଗ କରନ୍ତି। ଏସବୁ କଥା ଆପଣମାନେ ଜାଣନ୍ତି। କିନ୍ତୁ ଭଗବାନ ଜୀବକୁ, ଭକ୍ତକୁ କଦାପି ତ୍ୟାଗ କରନ୍ତି ନାହିଁ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦ୍ୱିତୀୟରେ, ଜୀବନ ରହିଛି, ସମସ୍ୟା ରହିବ, ସମସ୍ୟା ଆସିବ, ଚାଲିଯିବ। ସମସ୍ୟା ଦେଖି ଭୟଭୀତ ନ ହୋଇ କିଭଳି ଭାବରେ ସମାଧାନ କରିବା, ଏସବୁ ଉପରେ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। କାହିଁକି ନା ସମସ୍ୟା ଆସୁଛି, ଚାଲିଯିବ, ସୁଖ ଆସୁଛି, ଚାଲିଯିବ, ଦୁଃଖ ଆସୁଛି, ଚାଲିଯିବ, ସବୁକିଛି ଅସ୍ଥାୟୀ। ତୃତୀୟରେ, ନିସ୍ୱାର୍ଥପର ଭାବରେ ପର ଉପକାର କରିବା ଦରକାର, କର୍ତ୍ତବ୍ୟ କର୍ମ କରିବା ଦରକାର। ଏସବୁ କଲେ ନିଶ୍ଚିତ ଭାବରେ ପୁଣ୍ୟ ଅର୍ଜନ ଏ ଜୀବ କରିଥାଏ, ଭଗବାନଙ୍କର କୃପା ହାସଲ କରିଥାଏ। ଚତୁର୍ଥରେ, ଜୀବ ହତ୍ୟା ଠାରୁ ବଡ଼ ପାପ ନାହିଁ। ମନ ଯଦି ପବିତ୍ର ହୋଇଗଲା, ବଡ଼ ତୀର୍ଥ ଅଟେ। ଅପଯଶ ଠାରୁ ଶତ୍ରୁ ନାହିଁ, ଅପମାନ ଠାରୁ ଲଜ୍ଜାକର ବିଷୟବସ୍ତୁ ନାହିଁ। ପଞ୍ଚମରେ, ଯେତେବେଳେ ବଣରେ ଯାଇ କାଠ ସଂଗ୍ରହ କରୁଛେ, ଅର୍ଜୁନଙ୍କର କଥା ଚିନ୍ତନ କରିବା। କାଠ ସଂଗ୍ରହ କରୁଥିଲେ ନା। ଯେତେବେଳେ ଅନାହାରରେ ସମୟ ଅତିବାହିତ କରୁଛେ, ବସ୍ତ୍ର ପରିଧାନ କରିବା ପାଇଁ ପାଉନେ, ସୁଦାମାଙ୍କ କଥା ଚିନ୍ତନ କରିବା ଦରକାର। ଯେତେବେଳେ ଚେହେରା କଦାକାର ହେଉଯାଉଛି, ଅସୁନ୍ଦର ହେଉଯାଉଛି, ଶବରୀ ମାତା, କୁବୁଜା ମାତାଙ୍କ କଥା, ଅଷ୍ଟବକ୍ରଙ୍କ କଥା ଚିନ୍ତନ କରିବା ଦରକାର। ଯେତେବେଳେ ଅତି ଦୁଃଖ ପାଉଛେ, କୁନ୍ତି ମାତାଙ୍କ କଥା ଚିନ୍ତନ କରିବା ଦରକାର, ଦେବକୀ ମାତାଙ୍କ କଥା, ବସୁଦେବଙ୍କ କଥା ଚିନ୍ତନ କରିବା ଦରକାର। ଏସବୁ କଲେ ମନରେ ସାହସ ଆସିଥାଏ, ସକାରାତ୍ମକ ଭାବନା ଆସିଥାଏ। କାହିଁକି ନା ଏଇମାନେ ଭଗବାନଙ୍କର ପ୍ରିୟ ଥିଲେ, ବିଶେଷ ଭାବରେ କୃପା ହାସଲ କରିଥିଲେ। ଷଷ୍ଠରେ, ଟଙ୍କା ଅଧିକ ଯଦି ହୁଏ, ନିରାପଦ ସ୍ଥାନ ବ୍ୟାଙ୍କରେ ଜମା କରିବା। ଯଦି ଆମେ ବ୍ୟାଙ୍କରେ ଟଙ୍କା ରଖୁ, ନିରାପଦ ଭାବରେ ରୁହେ। ଯଦି ଅଧିକ ସୁନା ରହିଲା, ଲକରରେ ରଖୁ, ନିରାପଦ ଭାବରେ ରହେ। ଦେଖନ୍ତୁ, ନିଜର ହୃଦୟର ବେଦନା କାହାକୁ କହି ହୁଏ ନା, ପ୍ରକାଶ କରି ହୁଏ ନା, କିମ୍ବା ସୁରକ୍ଷିତ ବ୍ୟକ୍ତି ଏହି ସମାଜରେ ମିଳିବା ଦୁର୍ଲଭ ଅଟେ। ସପ୍ତମରେ, ଅତୀତ ବିଷୟରେ ବିଶେଷ ଭାବରେ ସ୍ମରଣ କରିବା ଉଚିତ ନୁହଁ, କାହିଁକି ନା କଷ୍ଟ ଦିଏ। କିନ୍ତୁ ଅତୀତରୁ ଯେଉଁ ଶିକ୍ଷା ହାସଲ କରିଛୁ, ବିଶେଷ ଭାବରେ ମନେ ରଖିବା ଦରକାର। ପୁଣି ଭବିଷ୍ୟତ ବିଷୟରେ ବିଶେଷ ଭାବରେ ଭାବିବା ଉଚିତ ନୁହଁ, କାହିଁକି ନା ଦୁଃଖ ଦେଇଥାଏ। ବର୍ତ୍ତମାନକୁ ଦେଖି ଚଳିବା ଦରକାର। ପୁଣି ବର୍ତ୍ତମାନର ଧନ ସମ୍ପତ୍ତି ଦେଖି ଅହଂରେ ବଶୀଭୂତ ହେବା ଆବଶ୍ୟକତା ନାହିଁ, କାହିଁକି ନା ଆଜି ଯିଏ ଧନୀ କାଲି ଗରିବ ହୋଇପାରେ। ସବୁକିଛି ଈଶ୍ୱରଙ୍କର କୃପାରୁ ମିଳୁଛି, ପୁଣି ଭଗବାନଙ୍କର ମାୟା ଦ୍ୱାରା ଏସବୁ ନଷ୍ଟ ହୋଇଯିବ। ଅଷ୍ଟମରେ ମିଠା ମିଠା କହୁଥିବା ବ୍ୟକ୍ତି ସଦାବେଳେ ସତ୍ୟଗୁଣକୁ ଧାରଣ କରନ୍ତି, ସତ୍ୟବାଦୀ, ଧାର୍ମିକ ବ୍ୟକ୍ତି, ଏସବୁ ଭାବିବା ଭୁଲ, କାହିଁକିନା ସଂସାରୀ ଯେତେବେଳେ କାର୍ଯ୍ୟ ପଡ଼େ ସେତେବେଳେ ମଧୁର ମଧୁର କଥା କହନ୍ତି, ସ୍ୱାର୍ଥ ଉପରେ ଆଘାତ ହେଲେ ପ୍ରକୃତ ରୂପ ଦେଖେଇଥାନ୍ତି। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଦେଖନ୍ତୁ, ନବମରେ ସୁନ୍ଦର ତଥ୍ୟ ରହିଛି। ସତ୍ୟ ଯୁଗରେ ଦେବତା ଅସୁର କେଉଁଥିରେ, କେଉଁ ସ୍ଥାନରେ ରହୁଥିଲେ? ଦୂର ଦୂରାନ୍ତରେ ରହୁଥିଲେ, ଅଲଗା ସ୍ଥାନରେ ରହୁଥିଲେ। ଜଣେ ସ୍ୱର୍ଗରେ ଥିଲେ ତ ଆଉ ଅସୁରଗଣ ମର୍ତ୍ତ୍ୟପୁର ପାତାଳରେ ରହୁଥିଲେ। ତ୍ରେତା ଯୁଗରେ ଦେଖନ୍ତୁ, ଶ୍ରୀରାମ, ରାବଣ ମର୍ତ୍ତ୍ୟପୁରରେ ରହୁଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦ୍ୱାପର ଯୁଗରେ ସେଇ ତମଗୁଣଧାରୀ ଅସୁର ପ୍ରକୃତି ଧାରଣ କରିଥିବା ବ୍ୟକ୍ତି ସତ୍ୱଗୁଣଧାରୀ ଗୋଟିଏ ପରିବାରରେ ରହୁଛନ୍ତି। ଦେଖନ୍ତୁ, ପ୍ରତ୍ୟେକ ପରିବାରର କିଛି ଭଲ ଲୋକ ରହିଛନ୍ତି, କିଛି ଖରାପ ବ୍ୟକ୍ତି ରହିଛନ୍ତି। କଳି ଯୁଗରେ ସେଇ ଅସୁର ଦେବତା ଆମର ଶରୀର ମଧ୍ୟରେ ରହିଛନ୍ତି। ଦେଖନ୍ତୁ, ଯେଉଁମାନେ ସତ୍ୱଗୁଣକୁ ଧାରଣ କରନ୍ତି, ଆଧ୍ୟାତ୍ମିକ ଜ୍ଞାନ ହାସଲ କରନ୍ତି, ସାଧୁ ସଙ୍ଗ କରନ୍ତି, ସେମାନେ ଦେବଗୁଣୀ। ଯେଉଁମାନେ ଅନ୍ୟକୁ କଷ୍ଟ ଦିଅନ୍ତି, ଆଘାତ ଦିଅନ୍ତି, ନିନ୍ଦା କରନ୍ତି, ଅପହରଣ କରନ୍ତି, ଲାଞ୍ଚ ନିଅନ୍ତି, କୁକର୍ମରେ ଲିପ୍ତ ରହନ୍ତି, ଅସୁର। ଦେଖନ୍ତୁ, ଆମ ଶରୀର ମଧ୍ୟରେ ଅସୁର ଦେବତା ରହିଛନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଆହୁରି ଉଦାହରଣ ନେଇପାରିବା। ରାବଣ ବ୍ରହ୍ମ ମୁହୂର୍ତ୍ତରେ ବ୍ରାହ୍ମଣ ଗୁଣକୁ ଧାରଣ କରନ୍ତି। ବେଦ ପଢ଼ିବା, ପଠନ କରିବା, ପୂଜା, ଠାକୁରଙ୍କୁ ପୂଜା କରିବା, ଏସବୁ କାର୍ଯ୍ୟରେ ଲିପ୍ତ ରୁହନ୍ତି। ଦ୍ୱିପହରେ କ୍ଷତ୍ରିୟ ଗୁଣ ଧାରଣ କରନ୍ତି। ହଁ, ସେଇ ରାଜ ଦରବାରରେ କାର୍ଯ୍ୟ କରନ୍ତି। ମୁଁ ନିଶ୍ଚିତ ଭାବରେ ଶତ୍ରୁକୁ ସଂହାର କରିବି, ଆକ୍ରମଣ କରିବି, ଦଣ୍ଡ ଦେବି, ଏଇଭଳି କାର୍ଯ୍ୟ କରିଥାନ୍ତି। ରାତ୍ରି ସମୟରେ ଅସୁର ଗୁଣକୁ ଧାରଣ କରନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି କହିପାରିବା, ଯେଉଁମାନେ ମାଆଙ୍କୁ ନିନ୍ଦା କରନ୍ତି ରୁଗୁଣା ହୁଅନ୍ତି। ଅନ୍ତିମ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଜାଣିବା, ଯେଉଁମାନେ ପିତାଙ୍କୁ ନିନ୍ଦା କରନ୍ତି ଦରିଦ୍ର ହୁଅନ୍ତି। ଯେଉଁମାନେ ଗୁରୁଙ୍କୁ ନିନ୍ଦା କରନ୍ତି ନର୍କଗାମୀ। ଯେଉଁମାନେ ବ୍ରାହ୍ମଣ ଦେବତାଙ୍କୁ ନିନ୍ଦା କରନ୍ତି ସମ୍ପୂର୍ଣ୍ଣ ବଂଶ ନାଶ ହୋଇଥାଏ। ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।